ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦନ୍ତା ଉପଦ୍ରବ। ଦନ୍ତା ହାତୀ ଉତ୍ପାତ କରୁଥିବାରୁ ଅତିଷ୍ଠ ହୋଇପଡ଼ିଛନ୍ତି ବଣାଇବାସୀ। ହାତୀଟି ଦିନରେ ଜଙ୍ଗଲରେ ରହି ରାତିରେ ଉପଦ୍ରବ କରୁଛି। ଆଖପାଖ ଅଞ୍ଚଳରେ ଲୋକଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛି। ହାତୀ ଉପଦ୍ରବକୁ ନେଇ ଲୋକେ ଭୟଭୀତ ହୋଇ ରହୁଛନ୍ତି। ପିଲାଛୁଆ ଧରି କିଏ ରାସ୍ତା ଉପରେ ତ ଆଉ କିଏ ଛାତ ଉପରେ ଆଶ୍ରୟ ନେଉଛନ୍ତି। ହାତୀକୁ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ଘଉଡ଼ା ଯାଉଥିଲେ ମଧ୍ୟ ପୁଣି ହାତୀ ରାତିରେ ଚାଲି ଆସୁଛି। ହାତୀଟି ଦୀର୍ଘ 12 ଦିନ ହେବ କୁଳିପୋଷ ବାଙ୍କି ବଣାଇ ରେଞ୍ଜ ଅଞ୍ଚଳରେ ଉତ୍ପାତ ଚଳାଇଛି।
ଆମେ ରେଗୁଲାର ଖବର ପାଉଛୁ, ବଣେଇ କୁଳିପୋଷ ବାଙ୍କି ରେଞ୍ଜ ଯେଉଁ ଗୋଠ ଛଡ଼ା ହେଇକି ଦନ୍ତା ହାତୀଟିଏ ଘୁରି ବୁଲୁଛି, ଯଦ୍ୱାରା କି ବାଡ଼ି ବଗିଚା ସବୁ ନଷ୍ଟ କରି ଘର ଦ୍ୱାର ଭାଙ୍ଗିକି ସେ ଚାଉଳ ଧାନ ଖାଇକିରି ଲୋକମାନଙ୍କର ନାହିଁ ନଥିବା କ୍ଷତି କରୁଛି। ବର୍ତ୍ତମାନ ମୋ ପଛରେ ଦେଖନ୍ତୁ, ଆସିକି ସେ ବଗିଚା ନଷ୍ଟ କରୁଛି। ଏବେ ବଗିଚାରେ ନାହିଁ ନଥିବା କ୍ଷତି ସେ କଲାଣି। ଘର ଦ୍ୱାର 30-40ଟା ଘର ଭାଙ୍ଗିକି ଅଛି। ସମଗ୍ର ବଣେଇ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି।